ଦର୍ଶକ ବନ୍ଧୁ, ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନନଭେଜ୍ ରେସିପି, ଯାହା ହେଉଛି ଚିଙ୍ଗୁଡ଼ି ପୋଡ଼ା। ଚିଙ୍ଗୁଡ଼ି ପୋଡ଼ା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଦି ବି ହୋଇଥାଏ ଆଉ କମ୍ ସମୟରେ ବି ବନିଥାଏ। ଆସନ୍ତୁ ବନେଇବା ଚିଙ୍ଗୁଡ଼ି ପୋଡ଼ା। ଚିଙ୍ଗୁଡ଼ି ପୋଡ଼ା କେମିତି ପ୍ରସ୍ତୁତ ହେଉଛି, ପୁରା ଭିଡ଼ିଓକୁ ଦେଖିନେବେ। ଚିଙ୍ଗୁଡ଼ି ପୋଡ଼ା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ଚିଙ୍ଗୁଡ଼ିକୁ ନେଇଛି। ତାକୁ ଭଲ ଭାବେ ଧୋଇ ସଫା କରି ନେଇଛି। ଏବେ ସେଥିରେ ମୁଁ ଆଗରୁ କାଟି ରଖିଥିବା ଛୋଟ ଛୋଟ ଆଳୁକୁ ନେଇଛି। ମନେ ରଖନ୍ତୁ, ଚିଙ୍ଗୁଡ଼ି ଯେତେ ଛୋଟ ଛୋଟ ଥିବ, ଆଳୁକୁ ମଧ୍ୟ ସେତେ ଛୋଟ ଛୋଟ କରି କାଟି ନେବେ। ଏବେ ଆମେ ସେଥିରେ ଆଳୁକୁ ଦେଇଦେବା। ଏବେ ଆମେ ସେଥିରେ ସୋରିଷ ମସଲାକୁ ଦେବା। ସୋରିଷ ମସଲାରେ ମୁଁ ଏଠି 7ରୁ 8 କୋଳା ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଖଣ୍ଡେ ଅଦା, ଗୋଟେ ଚାମଚ ଗୋଟା ସୋରିଷ, ଗୋଟେ ଚାମଚ ଗୋଟା ଜିରାକୁ ଦେଇ ବାଟି ନେଇଛି। ଏବେ ଆମେ ସେଥିରେ ଦେଇଦେବା। ଏବେ ସେଥିରେ ଆମେ ଦେବା ଗୋଟେ ବଡ଼ ସାଇଜ୍ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେବା। ଏବେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେବା। ଏବେ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡକୁ କମ୍ ବେଶୀ କରିପାରିବେ। ଏବେ ଆମେ ସେଥିରେ ଅଧା ଚାମଚ ଧନିଆ ଗୁଣ୍ଡକୁ ଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବେ ଗୋଳାଇ ନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ସହ ମସଲା ମିଶିଯାଇଛି। ଏବେ ଆମେ ଗ୍ୟାସକୁ ଅନ୍ କରି ଚିଙ୍ଗୁଡ଼ିକୁ ବସାଇ ନେବା। ଏବେ ଆମେ ଗ୍ୟାସରେ ବସାଇ ଅଳ୍ପ ପାଣି ଦେଇଦେବା ଆଉ ଚିଙ୍ଗୁଡ଼ି ଆଳୁ ସିଝିବା ପାଇଁ ଘୋଡ଼ଣୀ ଦେଇ ଆମେ ଛାଡ଼ି ନେବା। ଗ୍ୟାସର ଫ୍ଲେମ୍କୁ ଆମେ ଲୋ କରିନେବା। ଆସନ୍ତୁ ଦେଖିନେବା ଆମ ଚିଙ୍ଗୁଡ଼ି ପୋଡ଼ା ପ୍ରସ୍ତୁତ ହୋଇଗଲାଣି କି ନାହିଁ। ଦେଖନ୍ତୁ, ଚିଙ୍ଗୁଡ଼ି ପୋଡ଼ା ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପୋଡ଼ା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଆପଣମାନେ ଏମିତି ଘରେ ଥରେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିତ ବହୁତ ଟେଷ୍ଟ ଲାଗିବ। ଆଉ କେମିତି ଲାଗିଲା ଅବଶ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ମୋ ରେସିପିଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।